ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ସୁପ୍ରଭାତ ବନ୍ଧୁମାନେ, ଆସ ପାଞ୍ଜି ଦେଖିବା କାର୍ଯ୍ୟକ୍ରମର ସମସ୍ତ ବନ୍ଧୁମାନଙ୍କୁ ସୁସ୍ୱାଗତ, ସୁପ୍ରଭାତ। ଆସନ୍ତୁ ଆଜି ପାଞ୍ଜି ଦେଖିବା। ଆଜି ଆଗରୁ ମୁଁ କହିଛି ଶକାବ୍ଦ 1947, ସମ୍ବତ 2082 ଏବଂ ଆଜି ହେଉଛି ଆମର ଉତ୍କଳୀୟ ସନ 1433, ଶୁକ୍ଳପକ୍ଷ, ଭାଦ୍ରବ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଭାଦ୍ରବ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ସିଂହ 20 ଦିନ, ଅର୍ଥାତ୍ ଭାଦ୍ରବ 20 ଦିନ, ସେପ୍ଟେମ୍ବର 5 ତାରିଖ ଶୁକ୍ରବାର। ଆଜି ହେଉଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଳିବାମନ ବେଶ ଏବଂ ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୟନ୍ତୀ। ଆଜି ଗୁରୁ ଦିବସ ସବୁ ବିଦ୍ୟାଳୟମାନଙ୍କରେ ପାଳିତ ହେବ। ଆଜିର ସୂର୍ଯ୍ୟୋଦୟ ଆମେ ଦେଖିନେବା 5ଟା 33 ପରେ ଏବଂ ସୂର୍ଯ୍ୟାସ୍ତ ହେଉଛି 5ଟା 56 ପରେ। ତ୍ରୟୋଦଶୀ ରହିବେ ରାତି 3ଟା 13 ପର୍ଯ୍ୟନ୍ତ। ଶ୍ରବଣା ନକ୍ଷତ୍ର ରହୁଛନ୍ତି ରାତି 11ଟା 38 ପର୍ଯ୍ୟନ୍ତ ଏବଂ ମକର ରାଶିରେ ଶ୍ରବଣା ମକରରେ ଚନ୍ଦ୍ର ରହିବେ ଅହୋରାତ୍ର। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। ଯୋଗିନୀ ରହୁଛନ୍ତି ଆପଣଙ୍କର ଦକ୍ଷିଣରେ, ରାତ୍ରି 3ଟା 13 ପରେ ପଶ୍ଚିମକୁ ଯିବେ। ଏ ସମୟରେ ଯାତ୍ରା କରିବେ ନାହିଁ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ରାହୁକାଳ ହେଉଛି ଦିନ 10ଟା 11ରୁ ଦିନ 11ଟା 43 ମଧ୍ୟରେ। ଏହି ରାହୁକାଳ ସମୟକୁ ମଧ୍ୟ ଧ୍ୟାନ ଦେବେ। ଆଜିର ଶୁଭକର୍ମ ଅଦ୍ୟ ନାମକରଣ, ନିଷ୍କ୍ରାମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେବତା ପ୍ରତିଷ୍ଠା, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ପ୍ରତିଷ୍ଠା, ଜଳାଶୟ ପ୍ରତିଷ୍ଠା, ନବାନ୍ନ ଭକ୍ଷଣ, ନାଟ୍ୟ ଚଳଚ୍ଚିତ୍ର ଆଦି ଆରମ୍ଭ, କୃଷିକର୍ମ, ନୌକା ଗଠନ ଓ ନୌକା ଚାଳନା, ନବଦ୍ୟା ଯେଉଁ ନୂତନ ଦୋକାନ ବା ନବଦୋଳା ଆରୋହଣ ବା ନବ ଦୋଳା ଆରୋହଣ, ନବଶଯ୍ୟା ଉପଭୋଗ, ଔଷଧକରଣ ଏବଂ ନିଷେକ ଆଦି ଆଜି ଶୁଭକର୍ମ ରହିଛି। ଆଜିର ନକ୍ଷତ୍ର ଏବଂ ତାରାଶୁଦ୍ଧି ଦେଖିନେବା। ସିଂହ ରାଶିର ପୁରୁଷଙ୍କର ଘାତଚନ୍ଦ୍ର ରାତ୍ରି 11ଟା 38 ପରେ। ଦ୍ୱିଜା, ରୋହିଣୀ, ଆଦ୍ରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣା, ଶତଭିଷା, ପୂର୍ବ ଭାଦ୍ର, ରେବତୀ ମାନଙ୍କର, ରେବତୀ ନକ୍ଷତ୍ର ମାନଙ୍କର ହେଉଛି ତାରାଶୁଦ୍ଧି। ଆଜି ଯେଉଁ ରଜବତୀ ହେବେ ପ୍ରଥମେ, ତାଙ୍କର ପତି ବିଚ୍ଛେଦ ଯୁଗ ରହିବ। ରାତ୍ରି 11ଟା 38 ପରେ ସିଏ ପତି ସେ ଯଦି ହେଉଛନ୍ତି ରଜ ଦର୍ଶନ ବା ରଜବତୀ ହେଉଛନ୍ତି, ତାହେଲେ ଏ ଦୋଷ ରହିବନି, ସେ ସୁଖୀ ହେବେ। ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବାଇଗଣ ଖାଇବା ମନା।